ସାଙ୍ଗମାନେ, ମୁଁ ଆଜି ଆପଣଙ୍କୁ କହିବାକୁ ଚାହେଁ କି ଆଜିର ବ୍ଲଗ୍ରେ ଆମେ ବହୁତ ବ୍ଲଗ୍ଟା ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, କାହିଁକିନା ମୁଁ 3 ବର୍ଷ ପରେ ଆସିଛି ମୋ ମାମୁଁ ଘରକୁ। ଆଉ ମାମୁଁ ଘର ବହୁତ ବଦଳି ଯାଇଛି, ବହୁତ ବଦଳି ଯାଇଛି। ଆଉ ଏଠି ଦେଖିପାରୁଥିବେ ମୋର ଦୁଇଟା ଭଉଣୀ। ଆଉ ଆଜିର ବ୍ଲଗ୍ଟା ମାନେ ବହୁତ, ମୁଁ ଏଇ ବ୍ଲଗ୍ଟା ବନେଇବା ପାଇଁ ବହୁତ ଟାଇମ୍ ନେଇଗଲି, ବହୁତ ମାନେ 2 ବର୍ଷ ଟାଇମ୍ ନେଇଗଲି। ତ ଫାଇନାଲି ଆଜି ମୁଁ ଏଇ ବ୍ଲଗ୍ଟାକୁ କମ୍ପ୍ଲିଟ୍ କରିବି। ଯେହେତୁ ଆଜି ମୁଁ ଆସିଛି ମାମୁଁ ଘରକୁ, ମୁଁ ଦେଖେଇବାକୁ ଚାହେଁ କି ମୋ ମାମୁଁ ଘରେ କିଏ କିଏ ରହୁଛନ୍ତି, ଆଉ ମାନେ ମୋ ମାମୁଁ ଘର ଦେଖିବା ପାଇଁ କେମିତି କେମିତି କ'ଣ। ଆଉ ମୋର ଦୁଇଟି ଭଉଣୀ ବି ଅଛନ୍ତି, ହେଲା, ଦୁଇଟା ଭଉଣୀ ବି ଦେଖିପାରୁଥିବ। ଫାଇନାଲି ଆଉ ଗୋଟେ ଜିନିଷ ବି କହିବାକୁ ଚାହେଁ, ମୋ ଅଜା ଆଈ ବି ଅଛନ୍ତି, ଅଜା ଆଈଙ୍କୁ ବି ମୁଁ ଦେଖିବାକୁ ଚାହେଁ। ଗୋଟେ ଜିନିଷ ଦେଖ, ମୁଁ ଦେଖିବାକୁ ଚାହେଁ କି ମୋ ଅଜା ହେଉଛନ୍ତି ଏଇଠି। ମୋ ମାଇଁ ଟିକେ କ୍ୟାମେରା ଫ୍ରେଣ୍ଡଲି ନୁହଁ, ସେଥିପାଇଁ ଲୁଚିକି ଯାଉଛନ୍ତି। ଯେହେତୁ ଲୁଚିକି ଯାଉଛନ୍ତି, ତଥାପି ଆମେ ମାଇଁଙ୍କ ଚେହେରା ଆଣିବା କ୍ୟାମେରା ଆଗରେ। ତଥାପି ମାଇଁ ଲାଜ କରୁଛନ୍ତି, ଛାଡ଼।
ମାମୁର।
ଆମେ ଯିବା, ଆମ ମାମୁଁ କଣ କହୁଛନ୍ତି ଦେଖିକି ଆସିବା। ମାମୁଁ କଣ କରୁଛନ୍ତି ଦେଖିକି ଆସିବା। ଆଉ ସେମିତିରେ ବି ଦେଖିପାରୁଥିବେ, ଏଇଟା ଆମ ମାମୁଁ ଘର ଟିକେ କାମ ଚାଲିଛି, ଘର କାମ ଚାଲିଛି। ଓକେ, ନଦୀ ଖୋଳା ଚାଲିଛି। ଆଉ ଦେଖିପାରୁଥିବେ, ଘର କାମ ହେଲା ପରେ ଆହୁରି ଭଲ ଲାଗିବ। ମାମୁଁ ଆମର ଏଠି ବି ବସିଛନ୍ତି। ମାମୁଁ ଟିକେ ଅନେଇ ଦେଲା ଇଆଡ଼େ, ମୁଁ ଟିକେ ବ୍ଲଗ୍ ସୁଟ୍ କରୁଛି। ହଁ, ଆମ ମାମୁଁକୁ ଦେଖିଲ, ମାମୁଁ ଘର ଏଇଟା। ଆଉ ଚାଲ ଯିବା, ମୁଁ ଦେଖେଇବି ଯେ ମୋ ମାମୁଁକୁ ଦେଖିଲ, ମାଇଁକି ଦେଖିଲ, ଆଉ ମୋ ଦିଟା ସିଷ୍ଟର ସେମାନଙ୍କୁ ଦେଖିଲ। ଆମେ ଦେଖିବା ଅଜା ଆଇକି। ଆଉ ମାଇଁଙ୍କ ଚେହେରା ହୁଏତ ତମେ ଠିକରେ ଦେଖିନ। ଆମେ ଟିକେ ଟିକେ ଦେଖିବା ପାଇଁ ଚେଷ୍ଟା କରିବା। ମାଇଁ ଆମର କ୍ୟାମେରା ଆଗରେ ଲୁଚୁଛନ୍ତି। ଇଏ ଜଣେ ମାଇଁ। ମାଇଁ ନମସ୍କାର। ଆଉ ଆମେ ଏଇ ମାଇଁକି ଦେଖିବା, ଯିଏ କି ମୋର ଅରିଜିନାଲ ମାଇଁ, ଅରିଜିନାଲ ମତଲବ ମୋ ମାଇଁ, ନିଜ ମାଇଁ, ନିଜ ମାଇଁ ଲାଜ କରୁଛନ୍ତି ହେଲା। ଅରେ ମୁଁ ଆଉ ଗୋଟେ ଜିନିଷ ଦେଖିବାକୁ ଚାହେଁ, ମୋ ମାମୁଁ ଆସି ସାରିଛନ୍ତି, ମାମୁଁକୁ ଦେଖିବା। ଆମ ମାମୁଁ ଠିଆ ହେଇଛନ୍ତି। ଇଏ ହେଲେ ମାମୁଁ ଆମର। ଆଉ ମାଇଁ ଆମର ବାସନ ମାଜୁଛନ୍ତି। ଯେହେତୁ ମାମୁଁ ଆଉ ମାଇଁ ଟିକେ ମାନେ କ୍ୟାମେରା ଫ୍ରେଣ୍ଡଲି ନୁହଁ, ତ ମାଇଁ ଟିକେ ଲାଜ କରୁଛନ୍ତି। ବଟ୍ ଆମେ ଆଗକୁ ଗୋଟେ ଫ୍ୟାମିଲି ଫଟୋ ନେବା। ଆଉ ଗାଇସ୍, ଆଉ ଗୋଟେ ଜିନିଷ ଦେଖିବାକୁ ଚାହେଁ। ମୁଁ ପିଲାବେଳେ ନା, ମୁଁ ଯେତେବେଳେ ଛୋଟଟେ ଥିଲି ନା, ଗୋଟେ କୂଅଟେ ଥିଲା ଏଇଠି। ଦେଖ, ଏଇ କୂଅଟା ବହୁତ ଗଭୀର। ଆଉ ମୋ ମାମୁଁ ଘର, ତାଙ୍କ ଘର ଆଗ ପଛ କିଛି ଏମିତିକା ବହୁତ ମାନେ ଆଗରୁ ଯେତେବେଳେ ମୁଁ ଛୋଟ ପିଲାଟେ ଥିଲି ନା, ପ୍ରାୟ ଟାଇମ୍ ମୋ ମାମୁଁ ଘରେ ହିଁ ରୁହେ। ଆଉ ମୋର ଗୋଟେ ଛୋଟ ଭାଇ, ମାଉସୀ ପୁଅ ଭାଇ, ତାକୁ ଦେଖେଇବାକୁ ମୁଁ ଚାହେଁ। ବହୁତ ବାଳୁଙ୍ଗା, ବହୁତ ଦୁଷ୍ଟ। ଓକେ, ସିନ୍ଧୁ ଚେହେରା ଆରେ ଇଆଡ଼େ ନା। ହଁ, ବହୁତ ବହୁତ ଦୁଷ୍ଟ, ବହୁତ ବାଳୁଙ୍ଗା, ମାନେ ଏକ୍ସେସ୍ ବାଳୁଙ୍ଗା ଯାହାକୁ କୁହାଯାଏ। ଓକେ, ତ କିନ୍ତୁ ଏବେ ସୁଧୁରି ଯାଇଛି ଭଲ। ତ ଆପଣମାନେ ଦେଖିଲେ କି ଇଏ ମୋ ମାଉସୀ ପୁଅ, ଇଏ ମୋ ମାଉସୀ ଝିଅ, ଇଏ ମୋ ଭଉଣୀ, ଆଉ ଇଏ ମୋ ମାଇଁ। ଆଉ ମୋ ମାମୁଁକୁ ଆପଣ ତ ଦେଖିଲେ ଏବେ କିଛି ମୁମେଣ୍ଟ ପୂର୍ବରୁ। ଶଙ୍କର ପୁଅ ଭଳିଆ ନା ଝିଅ ଭଳିଆ ହଉଛି ଦେଖୁନୁ। ଆରେ ଝିଅ ଭଳିଆ କଣ ହଉଛୁ? ଏପଟେ ଆସେ। ତ ଗାଇସ୍, ଗୋଟେ ଜିନିଷ ଦେଖିବାକୁ ଚାହେଁ। ଏବେ ଆମେ ଦେଖିବା ଅଜା ଆଈ। ଫାଷ୍ଟ ତ ଆପଣମାନେ ଦେଖିଥିବେ କି ଅଜା ଆଈ, ବଟ୍ ଆମେ ଟିକେ ଆଉ ଟିକେ ଯିବା, ଅଜା ଆଈ ସହିତ ବସିବା, ଟିକେ କଥା ହେବା, କିଛି ନୂଆ କଥା ହେବା। ତ ଆମ ଇଏ ଦେଖିପାରୁଥିବେ ମୋ ଆଈ।
ଭାତ ଖାଇବ?
ହଁ, ମୋ ଆଈ ଇଏ, ଆଉ ମୋ ଅଜା ସେଠି। ମୋ ଅଜା ଆଈ ବସିଛନ୍ତି। ଆଉ ଏଠି ଧାନ କଣ ଏଇଟା? ଧାନ କଣ ହଉଛି? ଧାନ କଣ୍ଟା ହଉଛି, ଧାନ କଟା ହଉଛି। ଏଇଟା ଦେଖିପାରୁଥିବେ, ଏଇଟା ବାରି। ଆଉ ଆମ ଅଜା ଆଈ ବସିଛନ୍ତି, ଦେଖିଆ।
ଫଟୋ କରିକି ରଖିଥିବୁ କେତେ।
ଝିଅ ହେଲେ ଦେଖିବେ କହୁଛନ୍ତି।
ଦେଖିବୁ ଆମେ।
ମୋ ବାହାଘର ଏତେ ଜଲ୍ଦି?
ଆଉ କୋଉଠି?
ମତେ 23 ହେଲା ବା, 23 ହେଲା। ମୁଁ କହିଲି ଯା, ମୋର 23 ବର୍ଷ ହେଲା, 23ରେ ବାହା ପଡିବି।
ବାହା 25 ହବନି।
ନାଇଁ, ମୁଁ ଅଜା, ମୁଁ କଣ କହୁଛି କହିଲ, ମୁଁ ବାହା ହୁଅନ୍ତି 30 31।
ଆମେ ଦେଖିବୁ କେମିତି?
ମତେ ଟିକେ ପଇସା ଦରକାର।
ଆମେ ଶୁଣିଛି ନାତି ନାତୁଣୀ ଦେଖିଲା ଟିକେ, ସେ ଦେଖୁଛୁ ବୁଲଉଛି ଆଉ କଣ?
ଝିଅ ବାହା ହେଇକି ଝିଅର ପୁଅ ହେଲାଣି, ସେ ବାହା
ନାତୁଣୀର ଦେଖିଛ?
ଏଇ ଆମ ଝିଅ ବାହା ହବ ନା ଏବେ।
ତାର
ଏଇ ଝିଅ ବାହା ହବ, ଆକୁ ହେଲେ ଆର ନାତି ନାତୁଣୀ, ଏଇ ଆର ଝିଅ କି ପୁଅ ହବ, ତମେ ଦେଖିବ ଆଉ। କିନ୍ତୁ ମୁଁ 30ରେ ବାହା ହେବି।
ଦେଖ କଣ ହଉଛି 30।
ମୁଁ ବାହାରିଲା ବେଳେ
30 ହଉଛି କି ଏଇ ଭିତରେ?
ମୋ ବୋଉ କହୁଛି କି 25ରେ ବାହା କରିଦେବାକୁ। ମୁଁ କହୁଛି କି ନାଇଁ, 25ରେ ଏତେ ଶୀଘ୍ର କଣ ବାହା ହେବି, ଏତେ ଶୀଘ୍ର କଣ ବାହା ହେବି, 30 ହଉ 31 ହଉ, ପଇସା ପତ୍ର କିଛି ଥିବ ସେତେବେଳେ ବାହା ହବା ଆଉ। ହଁ, ସେତେବେଳେ ପଇସା ଥିଲେ ତ ଭୋଜି ଭାତ ଭଲରେ ହବ ନା।
ଆମ ବୋଉ ଯଦି କହୁଛି 25ରୁ 25 ହେଲେ କଣ ଧରା ପରା
ଯେ ଧରା ପହରା ନୁହଁ ଯେ, ମାନେ ମୁଁ କହିବା କଥା କି ମାନେ ଧନ ସମ୍ପତ୍ତି ପୁଅ ପାଖରେ ଥିବାର ଅଛି ନା ନାଇଁ? ପଇସା ପତ୍ର ଟିକେ ମୋର ଯଦି ଥିବ, ଥିଲା ପରେ ତ ମୁଁ ବାହାବି ନା। ସେଇଆ ଭାବିବା କଥା ଆଉ। ତୁ ବଞ୍ଚିକି ରହୁନୁ, ତୁ ବଞ୍ଚିକି ରହ।
ଆଇସି ମିଲିରେ ଥୋଇଦବୁ।
ହଁ, କୋଉଥିରେ? ସାଙ୍ଗମାନେ, ମୁଁ ଆଜି ଆପଣଙ୍କୁ କହିବାକୁ ଚାହେଁ କି ଆଜିର ବ୍ଲଗ୍ରେ ଆମେ ବହୁତ ବ୍ଲଗ୍ଟା ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, କାହିଁକିନା ମୁଁ 3 ବର୍ଷ ପରେ ଆସିଛି ମୋ ମାମୁଁ ଘରକୁ। ଆଉ ମାମୁଁ ଘର ବହୁତ ବଦଳି ଯାଇଛି, ବହୁତ ବଦଳି ଯାଇଛି। ଆଉ ଏଠି ଦେଖିପାରୁଥିବେ ମୋର 2ଟା ଭଉଣୀ। ଆଉ ଆଜିର ବ୍ଲଗ୍ଟା ମାନେ ବହୁତ, ମୁଁ ଏଇ ବ୍ଲଗ୍ଟା ବନେଇବା ପାଇଁ ବହୁତ ଟାଇମ୍ ନେଇଗଲି, ବହୁତ ମାନେ 2 ବର୍ଷ ଟାଇମ୍ ନେଇଗଲି। ତ ଫାଇନାଲି ଆଜି ମୁଁ ଏଇ ବ୍ଲଗ୍ଟାକୁ କମ୍ପ୍ଲିଟ୍ କରିବି। ଯେହେତୁ ଆଜି ମୁଁ ଆସିଛି ମାମୁଁ ଘରକୁ, ମୁଁ ଦେଖେଇବାକୁ ଚାହେଁ କି ମୋ ମାମୁଁ ଘରେ କିଏ କିଏ ରହୁଛନ୍ତି, ଆଉ ମାନେ ମୋ ମାମୁଁ ଘର ଦେଖିବା ପାଇଁ କେମିତି କେମିତି କ'ଣ। ଆଉ ମୋର 2ଟି ଭଉଣୀ ବି ଅଛନ୍ତି, ହେଲା, 2ଟା ଭଉଣୀ ବି ଦେଖିପାରୁଥିବ। ତ ଫାଇନାଲି ଆଉ ଗୋଟେ ଜିନିଷ ବି କହିବାକୁ ଚାହେଁ, ମୋ ଅଜାଇ ବି ଅଛନ୍ତି, ଅଜାଇଙ୍କୁ ବି ମୁଁ ଦେଖିବାକୁ ଚାହେଁ। ତ ଚାଲ ଫାଷ୍ଟ ଆସ। ଆରେ ଯିବା, ଅଜାଇକି ଦେଖିବାକୁ ଯିବା। ତ ଗାଇସ୍, ଗୋଟେ ଜିନିଷ ଦେଖ, ମୁଁ ଦେଖିବାକୁ ଚାହେଁ କି ମୋ ଅଜା ହେଉଛନ୍ତି ଏଇଠି। ମୋ ମାଇଁ ଟିକେ କ୍ୟାମେରା ଫ୍ରେଣ୍ଡଲି ନୁହଁ, ସେଥିପାଇଁ ଲୁଚିକି ଯାଉଛନ୍ତି। ଯେହେତୁ ଲୁଚିକି ଯାଉଛନ୍ତି, ତଥାପି ଆମେ ମାଇଁଙ୍କ ଚେହେରା ଆଣିବା କ୍ୟାମେରା ଆଗରେ। ତଥାପି ମାଇଁ ଲାଜ କରୁଛନ୍ତି, ଛାଡ଼।
ମାମୁର।
ଆମେ ଯିବା, ଆମ ମାମୁଁ କଣ କହୁଛନ୍ତି ଦେଖିକି ଆସିବା। ମାମୁଁ କଣ କରୁଛନ୍ତି ଦେଖିକି ଆସିବା। ଆଉ ସେମିତିରେ ବି ଦେଖିପାରୁଥିବେ, ଏଇଟା ଆମ ମାମୁଁ ଘର, ଟିକେ କାମ ଚାଲିଛି, ଘର କାମ ଚାଲିଛି। ଓକେ, ଦେଖୁନାହାନ୍ତି ଖୋଳା ଚାଲିଛି। ଆଉ ଦେଖିପାରୁଥିବେ, ଘର କାମ ହେଲା ପରେ ଆହୁରି ଭଲ ଲାଗିବ। ମାମୁଁ ଆମର ଏଠି ବି ବସିଛନ୍ତି। ମାମୁଁ ଟିକେ ଅନେଇ ଦେଲା ଇଆଡ଼େ, ମୁଁ ଟିକେ ବ୍ଲଗ ସୁଟ୍ କରୁଛି। ହଁ, ଆମ ମାମୁଁକୁ ଦେଖିଲ, ମାମୁଁ ଘର ଏଇଟା। ଆଉ ଚାଲ ଯିବା, ମୁଁ ଦେଖେଇବି ଯେ ମୋ ମାମୁଁକୁ ଦେଖିଲ, ମାଇଁକି ଦେଖିଲ, ଆଉ ମୋ 2ଟା ମୋ ସିଷ୍ଟର ସେମାନଙ୍କୁ ଦେଖିଲ। ଆମେ ଦେଖିବା ଅଜା ଆଇକି। ଆଉ ମାଇଁଙ୍କ ଚେହେରା ହୁଏତ ତମେ ଠିକରେ ଦେଖିନ। ଆମେ ଟିକେ ଟିକେ ଦେଖିବା ପାଇଁ ଚେଷ୍ଟା କରିବା। ମାଇଁ ଆମର କ୍ୟାମେରା ଆଗରେ ଲୁଚୁଛନ୍ତି। ଇଏ ଜଣେ ମାଇଁ। ମାଇଁ ନମସ୍କାର। ଆଉ ଆମେ ଏଇ ମାଇଁକି ଦେଖିବା ଯିଏ କି ମୋର ଅରିଜିନାଲ ମାଇଁ, ଅରିଜିନାଲ ମତଲବ ମୋ ମାଇଁ, ନିଜ ମାଇଁ, ନିଜ ମାଇଁ ଲାଜ କରୁଛନ୍ତି ହେଲା। ମୁଁ ଆଉ ଗୋଟେ ଜିନିଷ ଦେଖିବାକୁ ଚାହେଁ। ମୋ ମାମୁଁ ଆସି ସାରିଛନ୍ତି, ମାମୁଁକୁ ଦେଖିବା। ଆମ ମାମୁଁ ଠିଆ ହେଇଛନ୍ତି। ଇଏ ହେଲେ ମାମୁଁ ଆମର। ଆଉ ମାଇଁ ଆମର ବାସନ ମାଜୁଛନ୍ତି। ଯେହେତୁ ମାମୁଁ ଆଉ ମାଇଁ ଟିକେ ମାନେ କ୍ୟାମେରା ଫ୍ରେଣ୍ଡଲି ନୁହଁ, ତ ମାଇଁ ଟିକେ ଲାଜ କରୁଛନ୍ତି, ବଟ୍ ଆମେ ଆଗକୁ ଗୋଟେ ଫ୍ୟାମିଲି ଫଟୋ ନେବା। ଆଉ ଗାଇସ୍, ଆଉ ଗୋଟେ ଜିନିଷ ଦେଖିବାକୁ ଚାହେଁ। ମୁଁ ପିଲାବେଳେ ନା, ମୁଁ ଯେତେବେଳେ ଛୋଟଟେ ଥିଲି ନା, ଗୋଟେ କୂଅଟେ ଥିଲା ଏଇଠି। ଦେଖ, ଏଇ କୂଅଟା ବହୁତ ଗଭୀର। ଆଉ ମୋ ମାମୁଁ ଘର, ତାଙ୍କ ଘର ଆଗ ପଛ କିଛି ଏମିତିକା ବହୁତ। ମାନେ ଆଗରୁ ଯେତେବେଳେ ମୁଁ ଛୋଟ ପିଲାଟେ ଥିଲି ନା, ପ୍ରାୟ ଟାଇମ୍ ମୋ ମାମୁଁ ଘରେ ହିଁ ରୁହେ। ଆଉ ମୋର ଗୋଟେ ଛୋଟ ଭାଇ, ମାଉସୀ ପୁଅ ଭାଇ, ତାକୁ ଦେଖେଇବାକୁ ମୁଁ ଚାହେଁ। ବହୁତ ବାଳୁଙ୍ଗା, ବହୁତ ଦୁଷ୍ଟ। ଓକେ, ସିନ୍ଧୁ ଚେହେରା ଆରେ ଇଆଡ଼େ ନା। ହଁ, ବହୁତ ବହୁତ ଦୁଷ୍ଟ, ବହୁତ ବାଳୁଙ୍ଗା, ମାନେ ଏକ୍ସେସ୍ ବାଳୁଙ୍ଗା ଯାହାକୁ କୁହାଯାଏ। ଓକେ, ତ କିନ୍ତୁ ଏବେ ସୁଧୁରି ଯାଇଛି ଭଲ। ତ ଆପଣମାନେ ଦେଖିଲେ କି ଇଏ ମୋ ମାଉସୀ ପୁଅ, ଇଏ ମୋ ମାଉସୀ ଝିଅ, ଇଏ ମୋ ଭଉଣୀ, ଆଉ ଇଏ ମୋ ମାଇଁ। ଆଉ ମୋ ମାମୁଁକୁ ଆପଣ ତ ଦେଖିଲେ ଏବେ କିଛି ମୁମେଣ୍ଟ ପୂର୍ବରୁ। ଶଙ୍କର ପୁଅ ଭଳିଆ ନା ଝିଅ ଭଳିଆ ହଉଛି ଦେଖୁନୁ। ଆରେ ଝିଅ ଭଳିଆ କଣ ହଉଛୁ? ଏପଟେ ଆସେ। ତ ଗାଇସ୍, ଗୋଟେ ଜିନିଷ ଦେଖିବାକୁ ଚାହେଁ। ଏବେ ଆମେ ଦେଖିବା ଅଜା ଆଈ। ଫାଷ୍ଟ ତ ଆପଣମାନେ ଦେଖିଥିବେ କି ଅଜା ଆଈ, ବଟ୍ ଆମେ ଟିକେ ଆଉ ଟିକେ ଯିବା, ଅଜା ଆଈ ସହିତ ବସିବା, ଟିକେ କଥା ହେବା, କିଛି ନୂଆ କଥା ହେବା। ତ ଆମ ଇଏ ଦେଖିପାରୁଥିବେ ମୋ ଆଈ।
ଚାଲରେ ଭାତ ଖାଇବ ହେଣେ।
ହଁ, ମୋ ଆଈ ଇଏ, ଆଉ ମୋ ଅଜା ସେଠି। ମୋ ଅଜା ଆଈ ବସିଛନ୍ତି। ଆଉ ଏଠି ଧାନ କଣ ଏଇଟା? ଧାନ କଣ ହଉଛି? ଧାନ କଣ୍ଟା ହଉଛି, ଧାନ କଟା ହଉଛି। ଏଇଟା ଦେଖିପାରୁଥିବେ, ଏଇଟା ବାରି। ଆଉ ଆମ ଅଜା ଆଈ ବସିଛନ୍ତି, ଦେଖିଆ।
ଏଇଠି ବଇଛି କି କାଇ ଏଠି ଖାଇବ କଥା ଏଇଠି ଏଠି ଫଟୋ କରିକି ରଖୁଛନ୍ତି କେତେ ମୁଁ ତ ଉଠାଉଠି।
ଝିଅ ହେଲେ ଦେଖିବେ କହୁଛନ୍ତି।
ଦେଖିବୁ ଆମେ।
ମୋ ବାହାଘର ଏତେ ଜଲ୍ଦି?
ଆଉ କୋଉଠି?
ମତେ 23 ହେଲା ବା, 23 ହେଲା। ମୁଁ କହିଲି ଯା, ମୋର 23 ବର୍ଷ ହେଲା, 23ରେ ବାହା ପଡିବି।
ବାହା 25 ହବନି।
ନାଇଁ, ମୁଁ ଅଜା, ମୁଁ କଣ କହୁଛି କହିଲ, ମୁଁ ବାହା ହୁଅନ୍ତି 30 31।
ଆମେ ଦେଖିବୁ କେମିତି?
ମତେ ଟିକେ ପଇସା ଦରକାର।
ଆମେ ଆମେ
ଗୀତ କହି କହିକି ଶୁଣି ନାହିଁ କେନ।
ଶୁଣିଛି ନାତି ନାତୁଣୀ ଦେଖିଲା ସେ ଦେଖୁଛୁ ବୁଲଉଛି ଆଉ କଣ।
ଝିଅ ବାହା ହେଇକି ଝିଅର ପୁଅ ହେଲାଣି, ସେ ବାହା
ନାତୁଣୀର ଦେଖୁଛ।
ଏଇ ଆମ ଝିଅ ବାହା ହବ ନା ଏବେ।
ତାର
ଏଇ ଝିଅ ବାହା ହବ, ଆକୁ ହେଲେ ଆର ନାତି ନାତୁଣୀ, ଏଇ ଆର ଝିଅ କି ପୁଅ ହବ, ତମେ ଦେଖିବ ଆଉ। କିନ୍ତୁ ମୁଁ 30ରେ ବାହା ହେବି।
ଦେଖ କଣ ହଉଛି 30।
ମୁଁ ବାହାରିଲା ବେଳେ
30 ହଉଛି କି ଏଇ ଭିତରେ?
ମୋ ବୋଉ କହୁଛି କି 25ରେ ବାହା କରିଦେବାକୁ। ମୁଁ କହୁଛି କି ନାଇଁ, 25ରେ ଏତେ ଶୀଘ୍ର କଣ ବାହା ହେବି, ଏତେ ଶୀଘ୍ର କଣ ବାହା ହେବି, 30 ହଉ 31 ହଉ, ପଇସା ପତ୍ର କିଛି ଥିବ ସେତେବେଳେ ବାହା ହବା ଆଉ। ହଁ, ସେତେବେଳେ ପଇସା ଥିଲେ ତ ଭୋଜି ଭାତ ଭଲରେ ହବ ନା।
ଆମ ବୋଉ ଯଦି କହୁଛି 25ରେ 25 ହେଲେ କଣ ଧରା ପରା
ଯେ ଧରା ପହରା ନୁହଁ ଯେ, ମାନେ ମୁଁ କହିବା କଥା କି ମାନେ ଧନ ସମ୍ପତ୍ତି ପୁଅ ପାଖରେ ଥିବାର ଅଛି ନା ନାଇଁ? ପଇସା ପତ୍ର ଟିକେ ମୋର ଯଦି ଥିବ, ଥିଲା ପରେ ତ ମୁଁ ବାହାବି ନା। ସେଇଆ ଭାବିବା କଥା ଆଉ। ତୁ ବଞ୍ଚିକି ରହୁନୁ, ତୁ ବଞ୍ଚିକି ରହ।
ଆଇସି ମିଲିରେ ଥୋଇଦବୁ।
ହଁ, କୋଉଥିରେ? ହଁ।
ଆଇକି ନେଇ ତ ତମ ବାହାକୁ ମାସେ ରଖିଦବ, ଚେହେରା ହେଇଯିବ, ଅଣ୍ଟା ଯୋଉ ଭାଙ୍ଗି ଯାଇଛି ହେଇଯିବ। ଅଜା ପଛରେ, ଆଈ ଆଗରେ।
ଭିଡିଓ ହେଲା। ଫାଇନାଲି ମୋ ମାଉସୀ ବି ଆସି ସାରିଛି, ଦେଖିପାରୁଥିବେ। ମାଉସୀ ବି କୁଆ ଯାଇଥିଲୁ? କଣ ପାଇଁ?
ଫୋନ
ଫୋନ କାଇଁ?
ଫୋନ 4ଟା ବେଳକୁ ଦେବ କହିଲା, ଖୋର୍ଦ୍ଧାରୁ ଆସିଛି।
ଆଚ୍ଛା, ଖୋର୍ଦ୍ଧାରୁ ଆସିଛି। ତ ଫାଇନାଲି ମାଉସୀ ତ ଆସି ସାରିଲାଣି।
ଆଉ ମାଉସୀ ଝିଅ, ମାଉସୀ ପୁଅ, ମାଇଁ, ମାମୁଁ, ଆମ ଝିଅ, ଅଜା ଆଇ ସେପଟେ। ତ ପୁରା ପୁରା ଫ୍ୟାମିଲି ଗୋଟେ ଗ୍ରୁପର ଫଟୋ ନବା ଆଉ ଦେଖା ହବ ଆଗକୁ।
ମୁଁ ତ ହଇରାଣ। ମୋ ପାଖରେ କାଲି ଚିଣ୍ଟୁ ଘଟ 100 ଟଙ୍କା ନେଇକି ମୁଁ ଯିବିନି ତା ସାଙ୍ଗରେ। କାଲି ସାଙ୍ଗରେ ଯୋଉ ଗଲୁ, ଚପଲ ଆଣୁ ରେ, ଚପଲ ଦେଖିଲା ମାଇଁ ଫୋପାଡ଼ିକି ଆଣିବି। ଏଇଠି ଲୋ, ଏଇଠି ଚପଲ କାଇଁ?
ଗୋଟେ କଥା ମୁଁ କହିବାକୁ ଚାହେଁ, ଆମ ମାମୁଁ ଘରେ ଆଜି କଣ ରୋଷେଇ ହେଉଛି ମୁଁ ଦେଖିବାକୁ ଚାହେଁ। ଫାଷ୍ଟ ଦେଖ, ଭାତ ହେଇଥିଲା, ଡାଲି ହେଇଥିଲା, ଆଉ ଚିକେନ ହେଇଥିଲା, ଆଉ ଗୋଟେ ଖଟା ହେଇଥିଲା। ହାତଟା କାଢୁନୁ। ଖଟା ହେଇଥିଲା, ପିଆଜ, ଆଉ ଆମ ଭଉଣୀ, ମୋ ଭଉଣୀ ଆଉ ମାଇଁ ଆଉ ମୁଁ, ଚାରି ଜଣ ଖାଇବାରେ ବ୍ୟସ୍ତ। ଆଉ ମାଉସୀ ବି ଆମ ସହିତ ଖାଉଥିଲା, ବଟ୍ ମାଉସୀ ଉଠିକି ପଳେଇଲାଣି। ଯେହେତୁ ମାଉସୀ ଘରକୁ ଯିବା। ଆଉ ମୁଁ କହିବାକୁ ଚାହେଁ କି ମୋ ମାମୁଁ ଘର, ମୋ ମାଉସୀ ଘର ଗୋଟିଏ, ମାନେ ମୋ ମାଉସୀ ମୋ ତାଙ୍କ ନିଜ ଗାଁରେ ବାହା ହେଇଛି। ଓକେ, ତ ଏଇଟା ଆମ ମାଉସୀ ଘର ଘର, ଦେଖିପାରୁଥିବେ ପୁରା। ଏଇ ଘରଟା ନୂଆ ଘର ତାଙ୍କର ତିଆରି କରୁଛନ୍ତି। ମଉସା ଅଛନ୍ତି ଏଇଠି। ସାଙ୍ଗମାନେ, ଆଉ ଗୋଟେ ଜିନିଷ ଦେଖିବାକୁ ଚାହେଁ କି ମୁଁ ମୋ ସାନ ମଉସାକୁ ବି ଦେଖିବାକୁ ଚାହେଁ। ତ ଇଏ ହେଲା ଆମ ସାନ ମଉସା ଆଉ ମଉସାଙ୍କର ଭାଇ ସାନ ମଉସା। ଆଉ ମଉସା, କିଛି କୁହ। ହେଁ? ମଉସା ଲାଜ କରୁଛନ୍ତି କ୍ୟାମେରା ଦେଖିଲେ, ଆଉ ସେଥିପାଇଁ କିଛି କହୁନାହାନ୍ତି। ବଟ୍ ଆମେ ଆଗକୁ ଦେଖିବା, ଆଗକୁ ଯିବା, ଗୋଟେ ଭିଡ଼ିଓ ବନେଇବା ଆଗକୁ। ଫାଇନାଲି ସାଙ୍ଗମାନେ, ଗୋଟେ ଜିନିଷ ଦେଖିବାକୁ ଚାହେଁ ମୁଁ, ଯେମିତିକି ଆମର ଧାନ କେମିତି ବସା ହୁଏ ମୁଁ ଦେଖିବାକୁ ଚାହେଁ, କାହିଁକିନା ମୁଁ ଯେହେତୁ ଆଜି ଆସିଛି ଆଉ ମୁଁ ଆସିଲା ଟାଇମରେ ମାମୁଁ ଘର ଆମର ଧାନ ବସେଇ ଆସିଛନ୍ତି। ଦେଖ, ଏଇଟା ଆମ ବାରି, ବାରିରେ ଧାନ ବସା ହେଇଛି, ଧାନ ଶୁଖା ହଉଛି। ଏଇଠି କିଛି ଏହିପରିକା ଆମ ମାଇଁ ଅଛନ୍ତି। ଧାନ ଦେଖ, ଏଠି ନିଆଁ ଜଳା ହଉଛି। ଜାଳିଲା ପରେ ଚୁଲିରେ, ବଡ ଚୁଲି ଏଇଟା ଗୋଟେ, ଏଠି ଧାନ ଆମର ଗରମ ହବ। ଗରମ ହେଲା ପରେ ଏଠୁ କାଢିକି ଏଇ ଜାଗାରେ ତାକୁ ପକା ହବ। ଯୋଉମାନେ ହଁ, ସିଝା ହବ। ଯୋଉମାନେ ଗାଁରୁ ଦେଖୁଛନ୍ତି ସେମାନେ ଜାଣିଥିବେ, ଯୋଉମାନେ ସହରରୁ ଦେଖୁଛନ୍ତି ସେମାନେ ଗାଁର ମଜା ନେଇନଥିବେ। ଆଉ ଏସବୁ ଧାନ ଏମିତି ସବୁ ହୁଏ, ତିଆରି ହୁଏ, ଏସବୁ ଆପଣମାନଙ୍କର କିଛି ଧାରଣା ନଥିବ। ସେଥିପାଇଁ ଏ ଭିଡ଼ିଓଟା ଦେଖିବାର କାରଣ ହେଲା ଏଇଆ। ଆଉ ଆଉ ଗୋଟେ ଜିନିଷ ଦେଖିବାକୁ ଚାହେଁ ମୁଁ ନା, ଯେତେବେଳେ ମାମୁଁ ଘରକୁ ଆସିଲି, ମୁଁ ବହୁତ ଟାଇମ୍ ହେଲା ଦେଖିଲିଣି କି ଏଇଠି ଗୋଟେ ଘର ଅଛି ଏମିତି, ଯୋଉ ଘରଟା କି ପଡ଼ିଛି, ମାନେ ଭୂତ କୋଠି ଟାଇପ୍ର ଦେଖାଯାଉଛି ଏଇଟା। ତ ମୁଁ ମାଇଁକି ବି ପଚାରିଲି, ମାଇଁ କହିଲେ କି ହଁ, ମାଇଁ କହିଲେ କି ଏଇଟା ଗୋଟେ ଆଗରୁ କୁକୁଡ଼ା ଫାର୍ମ ଥିଲା, ଆଉ କୁକୁଡ଼ା ଫାର୍ମ ଥିଲା, ଏବେକା ଡେଟ୍ରେ ଏଇଟା ଗୋଟେ ଗୋଦାମ ଟାଇପ୍ର ଅଛି, ଯୋଉଟାକି ଆପଣମାନେ ଦେଖିଲେ। ବାସ୍, ଏମିତି ସବୁ କିଛି ମୋ ମାମୁଁ ଘର ବାରିପଟ, ଏମିତିକା ଜାଗା, ଏମିତିକା ଲୋକେସନ୍, ଆଉ ବହୁତ ନ୍ୟାଚୁରାଲ ଏନଭାୟରମେଣ୍ଟ, ଯୁଆଡ଼େ ଦେଖିବ ଗଛ ଲତା ସବୁ ଭଲ ଲାଗେ। ହେବେ ତାଙ୍କ ବିଷା ଗୋଟେ ବିଛା ଚୋବେଇ ଦେଇଛି, କାମୁଡ଼ି ଦେଇଛି। ତ ଆମ ଅଜା ଯୋଉ, ସେ ଟିକେ ବିଛା ମନ୍ତ୍ର ମାନେ ତାଙ୍କୁ ଜଣା ଅଛି, ତ ସିଏ ଏବେ ବର୍ତ୍ତମାନ ବିଷ ଛଡ଼ଉଛନ୍ତି, ଦେଖିବା।
କରୁଛି ପୁଅ, ତମେ ଏବେ ପୁଅ
ମାରିବେନି, କିଛି କଥା ନାହିଁ।
ତମେ ଭିଡିଓ ବନାନି ପୁଅ।
ତ ଗାଇସ୍, ମୁଁ ଗୋଟେ ଜିନିଷ ଦେଖିବାକୁ ଚାହେଁ ବର୍ତ୍ତମାନ। ଏତେ ଗୋଟେ ମୟୂରଟା ଅଛି ଏବେ ବର୍ତ୍ତମାନ ଆମେ ଯୋଉଠି ଅଛୁ ସେ ଜାଗାରେ ଗୋଟେ ମୟୂର ଅଛି ହେଲା। ତ ମୟୂରଟାକୁ ମୁଁ ଏତେ ପାଖରୁ ଦେଖିନି ଯେତିକି ପାଖରୁ ଆଜି ମୁଁ ତମକୁ ଦେଖେଇବାକୁ ଚାହୁଁଛି। ଫାଇନାଲି ଗାଇସ୍, ଗୋଟେ ବହୁତ ବଡ଼ ସୁଯୋଗ ମିଳିଛି, ଗୋଟେ ମୟୂରକୁ ଏତେ ପାଖରୁ ଦେଖିବାର ଆଜି ସୁଯୋଗ ମୁଁ ଆପଣଙ୍କୁ ଦେଖେଇବାକୁ ଚାହେଁ। ଗାଇସ୍ ଦେଖ, ଗାଇସ୍ ଜୁମ୍ କରିଦିଏ ମୁଁ ଟିକେ। ଗାଇସ୍, ଆମେ ତା ପାଖକୁ ଧୀରେ ଧୀରେ ଯିବା। ଗାଇସ୍, ଧୀରେ ଧୀରେ ଯିବା। ଗାଇସ୍, ଦେଖିପାରୁଥିବେ ଗାଇସ୍, ପୁରା ଏଇ ମୟୂରଟାକୁ ଦେଖ, ପୁରା ମୁଁ ଯେତିକି ପାଖକୁ ଯାଉଛି ସେ ସେତିକି ଦୂରକୁ ଯାଉଛି। ଦେଖ ଗାଇସ୍, ଆପଣମାନେ ଦେଖିପାରୁଥିବେ ମୁଁ ପୁରା ପୁରା ପାଖରେ ଅଛି। ଦେଖ, ମୁଁ ଏଇଠି ଅଛି, ମୋ ପଛପଟେ ଏଇଟା ଅଛି, ଏତେ ପାଖରେ ଅଛି ସେଇଟା। ମାନେ ଏତେ ମୟୂର, ମୁଁ ଏତେ ମୟୂର ଏତେ ପାଖରୁ କେବେ ବି ଦେଖିନଥିଲି। ଗାଇସ୍, ଗାଇସ୍, ଆମେ ତାକୁ ତଡ଼ିବା। ଗାଇସ୍, ସେ ପଳେଇଲା।
ଆଉ ଟିକେ ପାଖକୁ ଆସ, ଆଉ ଟିକେ ପାଖକୁ ଯିବା, ଦେଖିବା। ଓକେ, ମୟୂରଟା ଦେଖିବାକୁ କେମିତିକା କ'ଣ। ଏତେ ପାଖରୁ ଦେଖିବାର ସୁଯୋଗ ସମସ୍ତଙ୍କୁ ମିଳେନି। ଗାଇସ୍, ଫାଇନାଲି ଦେଖିପାରୁଥିବେ, ଏଇଟା ଗୋଟେ ମୟୂର। ଏତେ ପାଖରୁ ମୁଁ କେବେ ବି ଦେଖିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି। ଏ ସତ କଥା, ମୟୂରଟା ଏତେ ଦୌଡ଼େଇଲା ମୋତେ ଆଜି କି କ'ଣ କହିବି। ଏଇ ପାଖରୁ ଦେଖିକି ବହୁତ ମଜା ଲାଗିଲା, ବହୁତ ବହୁତ ଆଚ୍ଛା, ଭଲ ଭଲ ଲାଗିଲା।
ତମେ ଦବ, ତମେ ଦବ ଆମକୁ ନହେଲେ।
ନା ମାଇଁ, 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 ମୋ ପିଲା ହେଇଛି।
ପିଲା ନୁହଁ, ଆଉ କଣ ଏଟା ହେଇଗଲା ବୁଢୀ?
ନାଇଁ ନାଇଁ।
ନାଇଁ, ଯାଉଛି।
ହେ ଆହା ହେ। ଏ ଚଲା ବାଟେ ଫୁଲ ଗୋଟେ କଣ୍ଟା ଗୋଟେ, ଏ ଚଲା ବାଟେ ଫୁଲ ଗୋଟେ କଣ୍ଟା ଗୋଟେ, ଫୁଲ ଖୋଜି କିଏ ବାଟ ଭୁଲେ, କଣ୍ଟା କିଆରିରେ କିଏ ଚାଲେ, କିଏ ବା କେଉଁଠି ପୁଣି ଅଧାରୁ ଝୁଣ୍ଟେ। ଏ ଚଲା ବାଟେ ଫୁଲ ଗୋଟେ କଣ୍ଟା ଗୋଟେ। ସୁଖ ଦିନେ ଅଧେ ଦୁଃଖ ବାର ମାସି, ଲୁହ ଚିହ୍ନା ଝିଅ ହସ ପରଦେଶୀ। ଲା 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 ହେ, ସୁଖ ଦିନେ ଅଧେ ଦୁଃଖ ବାର ମାସି, ଲୁହ ଚିହ୍ନା ଝିଅ ହସ ପରଦେଶୀ। ଜୀବନର ବାଟ ଖରା ଛାଇ ମିଶି, କିଏ ଥକି ଯାଏ କିଏ ଯାଏ ଖସି, ଛାଇ ଦେଖି କିଏ ବସିଯାଏ, ନିଆଁରେ ବି କିଏ ଖେଳୁଥାଏ, କୁହୁଡ଼ି ପଛରେ ପୁଣି କାଦିନ କଟେ। ଏ ଚଲା ବାଟେ ଫୁଲ ଗୋଟେ କଣ୍ଟା ଗୋଟେ। ଏଠି ନାହିଁ ଜଣେ ଯିଏ କାନ୍ଦି ନାହିଁ, ତୋଳି ବାଲି ଘର ଜମା ଭାଙ୍ଗି ନାହିଁ। ଏଠି ନାହିଁ ଜଣେ ଯିଏ କାନ୍ଦି ନାହିଁ, ତୋଳି ବାଲି ଘର ଜମା ଭାଙ୍ଗି ନାହିଁ। ଏଇ ଜୀବନଟା ଗୋଟେ ଗପ ବହି, ଗପ ରହିଯାଏ ରାତି ଯାଏ ପାହି। ଯେତେ କଥା ଯେତେ ପ୍ରତିଶ୍ରୁତି, ଜୁଇର ସେ ଜରେ ହୁଏ ସ୍ମୃତି, ଅଫେରା ବାଟରୁ ପୁଣି କିଏ ଲେଉଟେ। ଏ ଚଲା ବାଟେ ଫୁଲ ଗୋଟେ କଣ୍ଟା ଗୋଟେ, ଏ ଚଲା ବାଟେ ଫୁଲ ଗୋଟେ କଣ୍ଟା ଗୋଟେ।
ହେ ଆହା ହେ। ଏ ଚଲା ବାଟେ ଫୁଲ ଗୋଟେ କଣ୍ଟା ଗୋଟେ। ଏ ଚଲା ବାଟେ ଫୁଲ ଗୋଟେ କଣ୍ଟା ଗୋଟେ। ଫୁଲ ଖୋଜି କିଏ ବାଟ ଭୁଲେ, କଣ୍ଟା କିଆରିରେ କିଏ ଚାଲେ, କିଏ ବା କେଉଁଠି ପୁଣି ଅଧାରୁ ଝୁଣ୍ଟେ।